ହ୍ୟାଲୋ ଦର୍ଶକ ବନ୍ଧୁ, ରିଲିଜ୍ ହେବାକୁ ଯାଉଛି ବାବୁସାନଙ୍କ ସୁପର ଡୁପର ଫିଲ୍ମ ବିଦ୍ୟାରାଣ। ତ ଦର୍ଶକ ବନ୍ଧୁ, ଏହା କେବେ ରିଲିଜ୍ ହେବ ଓ କେଉଁ ଦିନ ରିଲିଜ୍ ହେବ ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲ୍ ଓଡ଼ି ଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ସିରିଏଲ୍ ଦୁନିଆ ଓ ଫିଲ୍ମ ଦୁନିଆର ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ସହ ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ରିଲିଜ୍ ହେବ ବିଦ୍ୟାରାଣ। ଏଥିରେ ଲିଡ୍ ନାୟିକା ବା ବାବୁସାନଙ୍କ ବିପକ୍ଷରେ ନଜର ଆସିବେ ଅଭିନେତ୍ରୀ ଶିବାନୀ। ତ ଦର୍ଶକ ବନ୍ଧୁ, ବାବୁସାନ ଏବଂ ଶିବାନୀଙ୍କ ତ ପ୍ରଥମ ଫିଲ୍ମ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ପ୍ରଥମ ଫିଲ୍ମଟି ହେଉଛି ସିଷ୍ଟର ଶ୍ରୀଦେବୀ। ତ ସିଷ୍ଟର ଶ୍ରୀଦେବୀ ଫିଲ୍ମଟି ମଧ୍ୟ ସୁପରହିଟ୍ ହେବା ପରେ ଦର୍ଶକମାନେ ଆଶା ରଖିଛନ୍ତି ଯେ ଦ୍ୱିତୀୟ ଫିଲ୍ମଟି ମଧ୍ୟ ସୁପରହିଟ୍ ହୋଇପାରେ। ତ ଦର୍ଶକ ବନ୍ଧୁ, ବିଦ୍ୟାରାଣ ଫିଲ୍ମରେ ପ୍ରଯୋଜନା ଭାର ନେଇଛନ୍ତି ନିରଞ୍ଜନ ନାୟକ ଓ ପ୍ରଦୀପ ପ୍ରକାଶ ଆଚାର୍ଯ୍ୟ। ତ ଦର୍ଶକ ବନ୍ଧୁ, ସଂଳାପ ଦେଇଛନ୍ତି ବାବୁ ଗୋସ୍ୱାମୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ ଓ ଫିଲ୍ମ ନିର୍ଦ୍ଦେଶନା ଭାର ନେଇଛନ୍ତି ଜ୍ୟୋତି ଦାସ। ତ ଦର୍ଶକ ବନ୍ଧୁ, ନିକଟରେ ବାବୁସାନ ମହାନ୍ତି ସୋସିଆଲ ମିଡ଼ିଆ ବା ନିଜ ସୋସିଆଲ ଆକାଉଣ୍ଟରେ ଘୋଷଣା କରି କହିଛନ୍ତି ଯେ ଚଳିତ ବର୍ଷ ଜୁନ୍ 10 ତାରିଖରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଏବଂ ବିଦ୍ୟାରାଣ ଟାଇଟଲର ଭିଡ଼ିଓଟି ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ବାବୁସାନଙ୍କ ଫିଲ୍ମ କିପରି ଲାଗେ ଓ ତାଙ୍କ ଅଭିନୟ କିପରି ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ ଏମିତି ସିରିଏଲ୍ ଦୁନିଆ, ଫିଲ୍ମ ଦୁନିଆ ନୂଆ ଅପଡ଼େଟ୍ ପାଆନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।